ଏମ୍ସ ମେଡିକାଲ ପରିସରରେ ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଦୀର୍ଘ ଦିନ ହେବ ଲାଗି ରହିଥିବା ଅସନ୍ତୋଷ ଶେଷରେ ଉଗ୍ର ରୂପ ନେଇଥିଲା। ଭୁବନେଶ୍ୱର ଏମ୍ସ ମେଡିକାଲରେ ଦୀର୍ଘ ବର୍ଷ ହେବ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡମାନେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅଶାଳୀନ ଓ ବିଶୃଙ୍ଖଳିତ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଏହାପରେ ସିକ୍ୟୁରିଟି ଗାର୍ଡଙ୍କ ଶିକ୍ଷାଗତ ଯୋଗ୍ୟତା ଯାଞ୍ଚ ଓ ଭେରିଫିକେସନ ପାଇଁ ଦଶମ ବୋର୍ଡ ସାର୍ଟିଫିକେଟ୍ ମଗାଯାଇଥିଲା। ସେପଟେ ମାନସିକ ନିର୍ଯାତନା ଦେବା ସହ ଚାକିରି ନିୟମିତ କରାଯାଉନଥିବା ଅଭିଯୋଗ ଆଣିଛନ୍ତି ସିକ୍ୟୁରିଟି ଗାର୍ଡମାନେ। ଓରିଜିନାଲ ସାର୍ଟିଫିକେଟ୍ ଦେବା ନେଇ ପ୍ରଥମେ ବଚସା ହୋଇଥିଲା, ପରେ ମାରପିଟ୍ ଯୋଗୁଁ 4 ଜଣ ଆହତ ହୋଇଥିଲେ। ଘଟଣା ନେଇ ପାଖାପାଖି 100 ଜଣ ସିକ୍ୟୁରିଟି ଗାର୍ଡ ଥାନା ଆଗରେ ଧାରଣା ଦେବା ସହ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଫିଲ୍ଡ ଅଫିସର ମଧ୍ୟ ଅଭିଯୋଗ କରିଥିଲେ।
ମାନେ ଅତ୍ୟାଚାର ସାର୍ ଚାଲିଛି ଆମ ଉପରେ ପ୍ରବଳ ହେଲା। ମାନେ ସିଏ ଆଳୁକୁ ପିଆଜ କହିଲେ ବି ଆମେ ହଁ କହିବାକୁ ପଡ଼ିବ ହେଲା। ମନ ଇଚ୍ଛା ପିଲା କାଢ଼ୁଛନ୍ତି, ମନ ଇଚ୍ଛା କିଛି ଦୋଷ ନଥିଲେ ବି ବସେଇ ଦେଉଛନ୍ତି ସାର୍। ପରଦିନ ଗୋଟେ ପିଲାକୁ ବସେଇଲେ, ଆମେ ପଚାରିଲୁ କାହିଁକି ତାର କାହିଁକି ବସେଇବେ ତାକୁ? ନା ତାକୁ ବସା ହେବ ହେଲା, ଅଫିସରୁ ଅର୍ଡ଼ର ଆସିଛି, ସେ ବସିବ। ପଚାରୁଛୁ କାହିଁକି ବସିବ କହୁନାହାନ୍ତି, ରିଜିନ୍ କ'ଣ? କହିଲେ ରିଜିନ୍ କିଛି ନାହିଁ, ଅଫିସରୁ ଆସିଛି ଅର୍ଡ଼ର, ବସିବ, ରାଜୁ ସାର୍ କହିଛନ୍ତି ବସିବ। ଏମିତି କରିକି ସମସ୍ତଙ୍କୁ କାଢ଼ୁଛନ୍ତି ସାର୍। ସେଇ ମ୍ୟାଟରରେ ଆଜି ଆମେ କହିଲା ବେଳକୁ ଗଣ୍ଡଗୋଳ କରିକି ବାଡ଼ିଆ ବାଡ଼ି ହେଇ କରିଛନ୍ତି ଆମେ।
ସେ ସବୁବେଳେ ଆମ ପିଲାଙ୍କୁ ବହୁତ ହଇରାଣ କରି ମାନସିକ ନିର୍ଯାତନା ଦେଇ ଆସୁଛନ୍ତି ଆଉ ସମସ୍ତଙ୍କୁ ସେ ହାରାସମେଣ୍ଟ କରି ଗୋଟେ ଗୋଟେ ପିଲାଙ୍କୁ ଏମିତି ବହୁତ ପିଲାଙ୍କୁ ସେ ବାହାର କରିସାରିଲେଣି। ଯେତେବେଳେ ଆମେ ଏ ସ୍ୱର ବିରୋଧ ଯିଏ କରୁଛୁ ଆଜ୍ଞା, ତାକୁ କହୁଛନ୍ତି ଲିଡରସିପ୍ କରୁଛୁ, ଏହା କରୁଛୁ। ଯେତେବେଳେ ଆମେ ସତ କହିବାକୁ ଆସୁଛୁ, ସେ ଆମ ଏଗନେଷ୍ଟ ହିଁ ଆସୁଛନ୍ତି। ଏମିତି ବହୁତ ପିଲାଙ୍କୁ ହାରାସମେଣ୍ଟ କରିବୁ। ଯାହା ହେବ ଆଜ୍ଞା, ଯଦି ହେବ ସିଏ ଯଦି ଭଲରେ ଆମକୁ ସାର୍ ଡ୍ୟୁଟି ଦେଇକି ଡ୍ୟୁଟି କରାଇବେ ଭଲ କଥା, ନହେଲେ ଆଜ୍ଞା ଆମେ ସୋମବାର ଦିନ ସକାଳୁ ଆମେ ମେନ୍ ଗେଟ୍ ଆଗରେ ସବୁ ପିଲା ଆତ୍ମହତ୍ୟା ଦେବୁ ଆଜ୍ଞା।
ସୁରଜ ବୋଲି ଗୋଟେ ପିଲା, ସେ ସେଠି ଲିଡରସିପ୍ କରିକିରି ଯେଉଁ ଆମର ସୁପରଭାଇଜର ଅଛନ୍ତି ତାଙ୍କୁ ମନା କଲା, କହିଲା ନାଇଁ ଆମେ ତୁମେ ହାରାସମେଣ୍ଟ କରୁଛ, ଆମେ ତୁମକୁ ସାର୍ଟିଫିକେଟ୍ ଦେଇପାରିବୁ ନା, ନାନା ପ୍ରକାର କଥା କହିଲା। କାହାରିକି ମନମୁଖୀ କଢ଼ାଯାଇନି। ସେଇଟା ଯେ ଏମିତି କେଉଁ ପରିସ୍ଥିତି ହେଇଛି ଯାହାଫଳରେ କି ପିଲାଙ୍କୁ ବସାଯାଇଛି।